ଆସାମ ସସ୍ପେନ୍ସରୁ ହଟିଲା ପରଦା, ନୂଆ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ଆଜି ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସେ ନେତା ନିର୍ବାଚିତ ହୋଇଛନ୍ତି। ଗୁଆହାଟୀରେ ବସିଥିଲା ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ବରିଷ୍ଠ ବିଜେପି ନେତା ଅରୁଣ ସିଂ। ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ତା ପୂର୍ବରୁ ବିଶ୍ୱ ଶର୍ମାଙ୍କ ନାଁରେ ମୋହର ମାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦିନ 12ଟାରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ନୂଆ ସରକାର ଗଠନ ପୂର୍ବରୁ ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ସର୍ବାନନ୍ଦ ସୋନୋୱାଲ।
सर्वसम्मति से मैं पर्यवेक्षक के नाते विधायक दल की बैठक में आसाम राज्य भारतीय जनता पार्टी विधानमंडल नेता के रूप में श्री हेमंत विश्वास शर्मा को इस अवसर पर घोषित करता हूं।
7 ଦିନର ମାନସ ମନ୍ଥନ ପରେ ହିମନ୍ତ ବିଶ୍ୱଶର୍ମାଙ୍କ ଉପରେ ଭରସା କଲା ବିଜେପି। ଗତକାଲି ସର୍ବାନନ୍ଦ ସୋନୋୱାଲ ଓ ହିମନ୍ତ ବିଶ୍ୱଶର୍ମାଙ୍କୁ ଏକତ୍ର ଡକାଯାଇଥିଲା ଦିଲ୍ଲୀ। ଦୁଇ ନେତାଙ୍କୁ ପ୍ରଥମେ ଅଲଗା ଅଲଗା ଓ ପରେ ମୁହାଁମୁହିଁ ବସାଇ ଆଲୋଚନା କରିଥିଲେ ଜେପି ନଡ୍ଡା ଓ ଅମିତ ଶାହା। ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳ ଭିତରେ ବିଭାଜନ ନ ହେଉ। କାଲିର ବୈଠକ ପରେ ହିମନ୍ତ ହିଁ ସିଏମ୍ ରେସ୍ରେ ଆଗରେ ଥିବା ଜଣାପଡ଼ିଥିଲା। ନିର୍ବାଚନ ଫଳ ପ୍ରକାଶ ପାଇବାର 7 ଦିନ ପରେ ଆସାମରେ ସରକାର ଗଢ଼ିବ ଏନ୍ଡିଏ। ବିଜେପି 60 ଆସନରେ ବିଜୟୀ ହୋଇଥିବା ବେଳେ ଆସାମ ଗଣପରିଷଦ 9ଟି ଓ ୟୁନାଇଟେଡ୍ ପିପୁଲ୍ସ ପାର୍ଟି 6ଟି ଆସନରେ ବିଜୟୀ ହୋଇଛନ୍ତି। ଆସାମରେ ମ୍ୟାଜିକ୍ ନମ୍ବର 64। 2015ରେ କଂଗ୍ରେସ ଛାଡ଼ିଥିଲେ ହିମନ୍ତ ବିଶ୍ୱ ଶର୍ମା। ତରୁଣ ଗୋଗୋଇ ସରକାର ଛାଡ଼ି ତୁରନ୍ତ ବିଜେପିରେ ଯୋଗ ଦେଇଥିଲେ। ଆଉ ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ପ୍ରମୁଖ ରଣନୀତିଜ୍ଞ ପାଲଟିଥିଲେ। ପରବର୍ଷ ଅର୍ଥାତ୍ 2016ରେ ବିଜେପି ବିଜୟୀ ହୋଇ ସରକାର ଗଢ଼ିଥିଲା। ସୋନୋୱାଲ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହିମନ୍ତ ବିଶ୍ୱ ଶର୍ମାଙ୍କୁ ଉତ୍ତର ପୂର୍ବ ଡେମୋକ୍ରାଟିକ୍ ଆଲିଆନ୍ସର ମୁଖ୍ୟ ଆବାହକ ଦାୟିତ୍ୱ ମିଳିଥିଲା। 2021 ନିର୍ବାଚନରେ ବିଜେପିର ବିଜୟର ବିନ୍ଧାଣୀ ଥିଲେ ହିମନ୍ତ ବିଶ୍ୱ ଶର୍ମା। Bureau report, Kalinga TV.